ଆମର ନବୀନ ଓଡ଼ିଶାରେ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ସେଥିପାଇଁ ଆମର ବରିଷ୍ଠ ନେତୃବୃନ୍ଦଙ୍କ ସହିତ ମାନ୍ୟବର ମନ୍ତ୍ରୀ, ବିଧାୟକମାନେ, ତା ସହିତ ମହିଳା ବିଜୁ ଜନତା ଦଳର ମାନେ, ଯୁବ, ଛାତ୍ର, ସମସ୍ତ କର୍ମୀ, କର୍ମକର୍ତ୍ତା, ନେତୃବୃନ୍ଦ ସମସ୍ତେ ଏକାଠି ହୋଇଥିଲୁ। ସ୍ୱାଗତ ଜଣାଇଥିଲୁ, ଶୁଭେଚ୍ଛା ଜଣାଇଥିଲୁ। ଆଉ ଆମର ସାର୍ଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ଆମର ଯେଉଁ 5T, ଯେମିତି ଆମର ଟ୍ରାନ୍ସପରେନ୍ସି, ଟିମ୍ ୱାର୍କ, ଟାଇମ୍ ଆଉ ଟ୍ରାନ୍ସଫର୍ମେସନ୍, ଟେକ୍ନୋଲୋଜି, ଏଇ ଯେଉଁ ପାଞ୍ଚଟା ଉପରେ ତାଙ୍କ ସାର୍ଙ୍କର ଯେଉଁ ରହିଛି ଗୋଟେ କମିଟମେଣ୍ଟ, ତ ସେଇଭଳି ଆମର ଯେମିତି ସମଗ୍ର ଓଡ଼ିଶାରେ କାମ ଚାଲିଛି, ଆପଣମାନେ ସମସ୍ତେ ଦେଖୁଥିବେ, ତ ସେଇଭଳି ଆଗକୁ କେମିତି ଆହୁରି କାମ ଚଳିବ, ଆମ ଦଳ ଆହୁରି ଚଳଚଞ୍ଚଳ ହେବ ଆଉ କମିଟମେଣ୍ଟ ଗୋଟେ ନେଇ ସମସ୍ତେ ଏକାଠି ହୋଇ କାମ କରିବା, ସେଥିପାଇଁ ମୁଁ ଆମ ସାର୍ଙ୍କୁ ସ୍ୱାଗତ ଜଣାଉଛି, ଫାଇନାନ୍ସ ସାର୍ଙ୍କୁ, ଆଉ ଶୁଭେଚ୍ଛା ମଧ୍ୟ ଜଣେଇଛି।
ବର୍ତ୍ତମାନ ସାରା ଓଡ଼ିଶାରେ ଅଣ ଓଡ଼ିଆ ରାଜ ଚାଲିଛି, ଆପଣ ତାକୁ ଜଣେ ଓଡ଼ିଆ ହିସାବରେ କେମିତି ଦେଖୁଛନ୍ତି?
ଅଣ ଓଡ଼ିଆ କ'ଣ, ସାର୍ଙ୍କର ଯେହେତୁ ଓଡ଼ିଶା ପ୍ରତି ଏତେ ଭଲ ପାଇବା, ଜଗନ୍ନାଥଙ୍କୁ ଏତେ ସାର୍ ଭଲ ପାଉଛନ୍ତି, ସେଇଟା ତ ଆମର ଗର୍ବର କଥା କି ବାହାର ଲୋକ ବାହାରରୁ ଆସିକି ସାର୍ ଏଠି ଏତେ ଭଲ ପାଉଛନ୍ତି ଜଗନ୍ନାଥଙ୍କୁ, ସେଇଟା ଆମେ ଦେଖି ଗର୍ବିତ ଯେ ବାହାରୁ ଟାଣି ଆମ ଓଡ଼ିଶାକୁ ଆସି ଓଡ଼ିଶାରେ ଏତେ ବଢ଼ିଆ କାମ କରୁଛନ୍ତି। ସେଥିପାଇଁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମେ ଗର୍ବିତ କି ସାର୍ ଆମ ଜଗନ୍ନାଥ ଦେଶକୁ ଏତେ, ଜଗନ୍ନାଥ ରାଜ୍ୟକୁ ଏତେ ଭଲ ପାଉଛନ୍ତି।
ତାମାନେ ସିଏ କରିପାରୁନଥିଲେ, ଆମ ଓଡ଼ିଆ କରିପାରୁନଥିଲେ, ସିଏ ଆସିକିରି କଲେ। ଓଡ଼ିଆଙ୍କର ଦକ୍ଷତା ନାହିଁ, ସିଏ କରିପାରିଲେ ନା, ଆଉ ସିଏ ଆସିଲେ ଓଡ଼ିଶାକୁ ଯୋଉ ଏଠାରୁ ଆଇଲେ।
କଥା ଆପଣମାନେ ତର୍ଜମା କରିବେ। ମୋ ହିସାବରେ ଓଡ଼ିଆ ନ ହୋଇ ମଧ୍ୟ ଓଡ଼ିଶାରେ ଏତେ ବଢ଼ିଆ କାମ କରୁଛନ୍ତି, ସେଥିପାଇଁ ମୁଁ ଗର୍ବିତ।
ଆପଣ ଠିକ୍ କଥାଟା କହିଲେ, କିନ୍ତୁ ଗୋଟେ ତ ଓଡ଼ିଆ କରିପାରୁନଥିଲେ କାହିଁକି? ସେମାନଙ୍କର କ'ଣ ସେ ଦକ୍ଷତା ନଥିଲା ନା ସେମାନେ ଆଉ କାହାର ମାନେ ତାଙ୍କର ସେ କେବଳ ସ୍ୱାର୍ଥ ପାଇଁ ସେମାନେ ରାଜନୀତି କରୁଛନ୍ତି, ଇଏ ବିନା ସ୍ୱାର୍ଥ ରାଜନୀତି କରୁଛନ୍ତି?
ନାଇଁ, ସମସ୍ତେ କରୁଛନ୍ତି, କିନ୍ତୁ ଆମକୁ ଗୋଟେ ବହୁତ ଖୁସି ଲାଗୁଛି ଓଡ଼ିଶା ବାହାରୁ ଆସି ମଧ୍ୟ ଓଡ଼ିଶାରେ ଆହୁରି ଚଳଚଞ୍ଚଳ ହେଇ କାମ କରି ସାର୍ ବହୁତ ଆକ୍ଟିଭ୍ ଅଛନ୍ତି। ସମସ୍ତେ ମଧ୍ୟ ନିଜ ନିଜ ଏରିଆରେ କାମ କରୁଛନ୍ତି। ସାର୍ ପୁରା ଓଡ଼ିଶାକୁ ଦେଖୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ସାର୍ଙ୍କୁ ଧନ୍ୟବାଦ ଏବଂ ଆମର ଦଳର ମଧ୍ୟ ସମସ୍ତ କର୍ମକର୍ତ୍ତା ନେତୃବୃନ୍ଦମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା।
ଯେମିତି ଯେମିତି ଆମେ ଡିପେଣ୍ଡ କରିବା କି ତାମିଲନାଡ଼ୁ ଉପରେ?
ନାଇଁ, ଆପଣ ଯେଉଁଟା କହିଲେ ସବୁ ଆମର ଆନ୍ଧ୍ର ଉପରେ, କୋଲକାତା ଉପରେ ଡିପେଣ୍ଡ କରୁନୁ। ଆମ ଓଡ଼ିଶାରେ ମଧ୍ୟ ବହୁତ ଲୋକ ଚାଷୀ ଅଛନ୍ତି, ବହୁତ ଚାଷ କରୁଛନ୍ତି। ଆପଣମାନେ ମଧ୍ୟ ମିଡ଼ିଆ ଭାଇମାନେ ସେମାନଙ୍କ ପାଖକୁ ଯାଆନ୍ତୁ, ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ଚାଷୀ ଅଛନ୍ତି। ଆଉ କିଛି ଜିନିଷ ଏମିତି ତ ଆମର ନେବା ଆଣିବା ହୁଏ। ଆମ ଓଡ଼ିଶାରୁ ମଧ୍ୟ ଯଦି କିଛି ଜିନିଷ ଯାଉଛି, ଓଡ଼ିଶା ବାହାରୁ ମଧ୍ୟ କିଛି ଜିନିଷ ଆସୁଛି। ଆପଣମାନେ ସମସ୍ତେ ବି ଇଲେକ୍ଟ୍ରୋନିକ୍ସ ଜିନିଷ ବି ମଧ୍ୟ ଆସୁଛି, ଆପଣମାନେ ମିଡ଼ିଆ ଭାଇମାନେ ବି ୟୁଜ୍ କରୁଥିବେ। ଆପଣ ବି ଧରିଛନ୍ତି ଗୋଟେ ଚାଇନା ମୋବାଇଲ। ତ ସେଥିପାଇଁ କ'ଣ କହିବି, ସବୁ ଜିନିଷ ଏମିତି ଯିବା ଆସିବା ଚାଲିଥାଏ ସବୁ ଦେଶର, ସବୁ ରାଜ୍ୟର।